ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ତମେ ଗୁମ୍ଫା କଥା ଜାଣିଲ କେମିତି?
ନୟନ ପାଖରୁ।
ନୟନ?
ନିଝୁମ ଗାଁରେ ରୁହେ ନୟନ। ଥଣ୍ଡି ବୁଢୀ ମାଙ୍କ ପାଖରୁ ନୟନର କଥା ଜାଣିପାରିଲି। ପୁରୁଣା ଅଟ୍ଟାଳିକାରେ ଆପଣଙ୍କୁ ନ ଦେଖିପାରି ମୁଁ ଥଣ୍ଡି ବୁଢୀ ମାଙ୍କ ପାଖକୁ ଯାଇଥିଲି।
ଏଇ ଟିକକ ମୁଁ କହିପାରିବି, ୟାଠୁ ବେଶୀ ମୁଁ ଆଉ କିଛି କହିପାରିବିନି। କୋଉ ପାହାଡ଼ର ପେଟ ଭିତରେ ସେ କଥା କହିବାକୁ ମୋର କ୍ଷମତା ନାହିଁ। ସେ କଥା ତତେ କହିପାରେ ଏକମାତ୍ର।
କିଏ ବୁଢୀ ମା? ମତେ କିଏ କହିପାରିବ ସେ କଥା? କୁହ ନା।
ଅନେକ ଦୂରରେ ପାହାଡ଼ ତଳେ ପାଖରେ ଅଛି ଗୋଟେ ଗାଁ, ନିଝୁମ ଗାଁ। ସେଇଠି ଗୋଟେ ଛୋଟ ପୁଅ ଅଛି। ସେ ଆଖି ବନ୍ଦ କରିକି ଅନେକ କିଛି ଦେଖିପାରେ। ସିଏ ତତେ କହିପାରେ ସେଇ ନିର୍ଦ୍ଦିଷ୍ଟ ପାହାଡ଼ର ଖବର।
ଆହା, ଏ ବଂଶୀର ସ୍ୱର କେତେ ମଧୁର। ଏମିତି ସୁରିଲା ବଂଶୀର ସ୍ୱର ମୁଁ ତ କେବେ ବି ଶୁଣି ନଥିଲି।
ଏ କଣ? ଏ କଣ? ମୁଁ ଆକାଶରେ ଉଡି ଯାଉଛି। କିଏ କୋଉଠି ଅଛ? ଅଟକାଅ, ଅଟକାଅ, ମତେ ବଞ୍ଚାଅ, ବଞ୍ଚାଅ!
କୁସୁମୀକୁ ନେଇଗଲା, ହେଇ ଦେଖ।
ବଞ୍ଚାଅ, ବଞ୍ଚାଅ, ମତେ ଛାଡ଼ି ଦିଅ।
ମତେ ଆଜି ବହୁତ ମଜା ଲାଗିଲା। ଏତେ ଖୁସି ମୁଁ କେବେ ହେଇନି। ଆଜିଠାରୁ ତମେ ମୋର ବନ୍ଧୁ ହେଲ। ଏଥର କୁହ, ମୋ ପାଖରୁ ତମେ କଣ ଜାଣିବାକୁ ଆସିଥିଲ?
ତାପରେ?
ତାପରେ ତିନି ମୁଣ୍ଡିଆ ପାହାଡ଼ର ଗୁମ୍ଫାରେ ଯାଇ ଦେଖିଲି ଆପଣ ସେଠି ନାହାନ୍ତି। ଗୁମ୍ଫା ଫାଙ୍କା। ମୂଷା ଭାଇ କହିଲା ମତେ ଯେ ଆପଣ ସେଠୁ ପଳେଇଛନ୍ତି। ମହାରାଜ, ଏଥର ଆମକୁ ଏଠୁ ପଳେଇ ଯିବାକୁ ହବ। ରାଜପ୍ରାସାଦରେ ରାଜକନ୍ୟା ସୁଧା, ମହାରାଣୀ, ରାଜମାତା, ରାଜପିତା ସମସ୍ତେ ଆପଣଙ୍କର ପ୍ରତୀକ୍ଷା କରୁଛନ୍ତି।
ସୁଧା, ମୋ ଝିଅ ସୁଧା। ମୁଁ ତ ଏବେ ହିଁ ମୋ ଝିଅ ପାଖକୁ ଯିବାକୁ ଚାହୁଁଛି। ଚାଲ ପାୟଲ, ଚାଲ ଆମେ। କିନ୍ତୁ ମୁଁ ଅଚିନପୁରକୁ ଯିବି କେମିତି? କୋଉ ପଟେ ଅଚିନପୁର ମୁଁ ତ ସେଇଟା ବି ଜାଣିନି। ଆଉ ଅଚିନପୁରରୁ ଆମେ କେତେ ଦୂରରେ ଅଛେ ତା ବି ଜଣା ନାହିଁ ମତେ।
ଯେତେ ଦୂରରେ ବି ଥାନ୍ତୁ ଆଉ ଯୋଉଠି ବି ଥାନ୍ତୁ, ଆମର ଚିନ୍ତା ନାହିଁ ମହାରାଜ। ମୋ ପାଦରେ ଏଇ ଯାଦୁ ଜୋତା ଅଛି। ଏଇ ଯାଦୁ ଜୋତା ଅତି କମ ସମୟରେ ମତେ ଅଚିନପୁରରେ ପହଞ୍ଚେଇ ଦବ।
ଯାଦୁ ଜୋତା? ତମେ କଣ ଜଣେ ଯାଦୁଗର? କିନ୍ତୁ ବୃଶ୍ଚିକ ତମଠାରୁ ଯୋଉଟା ନେଇ ଚାଲିଗଲା ସେଇଟା ଗୋଟେ ପଥର। ସେଇଟା କଣ ଯାଦୁ ପଥର? ସେଇଆ ହିଁ ଭାବୁଥିଲି, ବୃଶ୍ଚିକ ତମ ପାଖରୁ ସେଇଟା କାହିଁକି ନେଇକି ଚାଲିଗଲା।
ପଥର? ଯାଦୁକର କଣ ନେଇଗଲା ମୋ ଝୁଲାରୁ? ଝୁଲା ତ ଏଇଠି ଅଛି, କିନ୍ତୁ
ହଁ, ମୁଁ ଲୁଚିକି ଦେଖୁଥିଲି। ଯାଦୁଗର ବୃଶ୍ଚିକ ମାୟା ବଳରେ ତମ ପାଖରୁ ସେଇ ଯୋଉ ଲିଚୁ ଭଳି ଗୋଟେ ନାଲି ପଥର।
ସର୍ବନାଶ, ଝୁଲାରେ ଚୂର୍ଣ୍ଣିଟା ନାହିଁ।
ଚୂର୍ଣ୍ଣି?
ହଁ, ସେଇ ଚୂର୍ଣ୍ଣିରେ ରାକ୍ଷସୀ ମଣିମଲ୍ଲିକାର ପ୍ରାଣ ଅଛି। ଯାଦୁକର ବୃଶ୍ଚିକ କଣ କରିବ ସେ ଚୂର୍ଣ୍ଣିଟାକୁ ନେଇ?
ଆପଣମାନେ ବିଜୟୀ ହୁଅନ୍ତୁ, ଈଶ୍ୱରଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି ମୁଁ। ମୋ ସ୍ୱାମୀ, ପାୟଲ ଆଉ ଆପଣମାନେ ସମସ୍ତେ ଯେମିତି ଅକ୍ଷତ ଭାବରେ ସୁସ୍ଥ ଭାବରେ ଫେରି ଆସନ୍ତୁ। ଅଶୁଭ ଶକ୍ତିର ବିନାଶ ହେଉ, ପୁଣି ଥରେ ଅଚିନପୁରର ଘରେ ଘରେ ଶାନ୍ତି ଫେରିଆସୁ।
ଏଥର ଆମକୁ ବିଦାୟ ଦିଅନ୍ତୁ ରାଣୀ ରୁକ୍ମଣୀ। ପାୟଲ ପାଇଁ ମୋ ମନଟା ସତରେ ଭାରି ବ୍ୟସ୍ତ।
ଆପଣ ରାଜକୁମାରୀ ସୁଧାଙ୍କର ଧ୍ୟାନ ରଖିବେ ମହାରାଣୀ। ଆମେ ପାୟଲ ଆଉ ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ନେଇ ଯେତେ ଶୀଘ୍ର ସମ୍ଭବ ଫେରି ଆସିବୁ।
ମୁଁ ଏବେ ଝଡ଼ ସୃଷ୍ଟି କରିବି। ଝଡ଼ର ପ୍ରଚଣ୍ଡ ବେଗ ଆମକୁ ଉଡେଇ ନେଇଯିବ ତିନି ମୁଣ୍ଡିଆ ପାହାଡ଼ ପାଖକୁ। ସମସ୍ତେ ପ୍ରସ୍ତୁତ ତ?
ହଁ, ସମସ୍ତେ ପ୍ରସ୍ତୁତ।
ହେ ପବନ, ଆମକୁ ଆକାଶ ପଥରେ ତିନି ମୁଣ୍ଡିଆ ପାହାଡ଼ ପାଖରେ ପହଞ୍ଚେଇ ଦିଅ।
କିନ୍ତୁ ମହାରାଜ, ମୁଁ ତ କିଛି ବୁଝିପାରୁନି। ଯାଦୁକର ବୃଶ୍ଚିକ ସେ ଚୂର୍ଣ୍ଣି ନେଇକି ଗଲା କାହିଁକି? ସେଇଟା ତ ତାର କିଛି କାମରେ ଲାଗିବନି।
କିନ୍ତୁ ତମେ ତ କହୁଥିଲ ଯେ ସେ ଚୂର୍ଣ୍ଣିରେ ସେ ରାଣୀ ମଣିମଲ୍ଲିକାଙ୍କର ପ୍ରାଣ ଅଛି।
ହଁ, ସେଥିରେ ତ ଅଛି, କିନ୍ତୁ ଯାଦୁକର ବୃଶ୍ଚିକର ଏଥିରେ ଲାଭ କଣ?
ଲାଭ ଅଛି ପାୟଲ, ଲାଭ ଅଛି। ସେଇ ଚୂର୍ଣ୍ଣି ଯାଦୁଗର ବୃଶ୍ଚିକ ରାକ୍ଷସୀ ରାଣୀ ମଣିମଲ୍ଲିକା ହାତରେ ଦବା ପାଇଁ ନେଇଯାଇଛି।
କଣ?
ହଁ ପାୟଲ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ମହାରାଜ।
ମୁଁ ବି ଏତେବେଳ ଯାଏଁ କିଛି ବୁଝିପାରୁନଥିଲି, କିନ୍ତୁ ଏବେଠାରୁ ମୋ ପାଖରେ ସବୁ କିଛି ପରିଷ୍କାର। ତମେ ଶୁଣ ତାହେଲେ। ଯାଦୁଗର ବୃଶ୍ଚିକର ଗୁରୁମା ହେଲେ ଜଣେ ମହିଳା। ସେ ବି ଥିଲେ ସେଇ ଗୁମ୍ଫାରେ। ତାଙ୍କ ସହିତ ଆଉ ଜଣେ ମହିଳା ଥିଲେ, ଯାହାକୁ ବୃଶ୍ଚିକ ପଞ୍ଚମାତା ବୋଲି ଡାକୁଥିଲା। ଆଉ ସେଇ ପଞ୍ଚମାତା ବୃଶ୍ଚିକର ଗୁରୁମାଙ୍କୁ ମଲ୍ଲିକା ବୋଲି ଡାକୁଥିଲେ। ଆଉ ସେ ପାହାଡ଼ ଭିତରେ ଯୋଉଠି ମତେ ବନ୍ଦୀ କରି ରଖିଥିଲେ ସେମାନେ, ସେଇଟା ହେଉଛି ସେମାନଙ୍କ ଗୁପ୍ତ ଜାଗା। ମୁଁ ଅଚେତ ରହିବାର ନାଟକ କରି ସେମାନଙ୍କର ସବୁ କଥା ଶୁଣିଛି। ହଁ, ସେଇ ମଲ୍ଲିକା ବୃଶ୍ଚିକକୁ ଚୂର୍ଣ୍ଣି ଆଣିବା କଥା କହିଥିଲା।
ଏଥର ଯାଇ ସବୁ କିଛି ସ୍ପଷ୍ଟ ହେଇଗଲା। ଏଇଠି ବି ଅଛି ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକା। ସେ ରାକ୍ଷସପୁରୀକୁ ଫେରି ଯାଇନି, ଲୁଚିକି ସୁଯୋଗର ଅପେକ୍ଷା କରିଛି। ସମସ୍ତଙ୍କ ପାଖରେ କ୍ଷମା ମାଗିବା, କନ୍ଦାକଟା କରିବା ସବୁ ତାର ଅଭିନୟ ଥିଲା।
ଆଜି ବିନାଶ ହବ ଅଶୁଭ ଶକ୍ତିର। ଭାଙ୍ଗିଦିଅ ଏ ଚୂର୍ଣ୍ଣି ପଥର, ଭାଙ୍ଗିଦିଅ।
ନା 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 ନା, ମାରନି, ମାରନି ମତେ, ଜୀବନରୁ ମାରନି ମତେ, ଜୀବନରୁ ମାରନି, ମାରନି ମତେ, ନା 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 ନା, ମାରନି, ମାରନି ମତେ।
ନା ନା,
ପାୟଲ ଭଉଣୀ ଯଦି ନ ପାରେ ତାହେଲେ ଆମେ ଏବେ ଭାଙ୍ଗିଦବୁ ଏ ରକ୍ତ ଚୂର୍ଣ୍ଣି।
ନା ନା ନା
ଶାସ୍ତି ଦବୁ ଏ ରାକ୍ଷସୀ ରାଣୀକୁ।
ନା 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 ନା
ନା ଭାଇମାନେ, ନା, ଜଣେ ନିରସ୍ତ୍ରକୁ ହତ୍ୟା କରିବାର ପାପ ମୁଁ କରିବିନି, ଆଉ ତମମାନଙ୍କୁ ବି କରିବାକୁ ଦେବିନି। ମୁଁ ଜାଣିଛି ଏଇ ରାକ୍ଷସୀ ଆମର ବହୁତ କ୍ଷତି କରିଛି। ଏଇ ମଣିମଲ୍ଲିକା ପାଇଁ ଏତେ ବର୍ଷ ଆମେ ଘରଠୁ ଦୂରରେ ରହି ଆମ ଜୀବନ କାଟିଛେ। ତେବେ ବି ଆଜି ତାର ଅସହାୟତାର ସୁଯୋଗ ନେଇ ଆମେ ତାକୁ ମାରିଦବା? ତେବେ ଏଇ ରାକ୍ଷସୀ ସାଥିରେ ଆମର ପାର୍ଥକ୍ୟ କୋଉଠି ରହିବ?
ତେଣୁ ମୁଁ ରାଣୀ ମଣିମଲ୍ଲିକାକୁ ପ୍ରାଣରୁ ମାରିବିନି। ତେବେ ହଁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।